ରେଡିଓ ଚକୋଲେଟ୍ ଏବଂ ଶତାବ୍ଦୀର କଳାକାରଙ୍କ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଛି ବିଶ୍ୱ ନାଟ୍ୟ ଦିବସ। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରର ଚାରୋଟି ସ୍ଥାନରେ ନାଟକ ପରିବେଷଣ କରାଯାଇଛି। ପ୍ରଥମେ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ନିକଟ ମାଷ୍ଟର କ୍ୟାଣ୍ଟିନ୍, ପରେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ କାର୍ଯ୍ୟକ୍ରମ ଶେଷ ହେବ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସମ୍ମୁଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। କଳାକାରଙ୍କୁ ଉତ୍ସାହିତ କରିବା ସହିତ ନିଜେ ନାଟକକୁ ଉପଭୋଗ କରିଥିଲେ। ଫକୀରମୋହନ ସେନାପତିଙ୍କ ଲିଖିତ ଡାକମୁନ୍ସି ଏବଂ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବୁଢ଼ା ଶଙ୍ଖାରେ ନାଟକ ପରିବେଷଣ କରାଯାଇଛି। ନାଟକ ଡାକମୁନ୍ସିରେ ଉଗ୍ର ସଭ୍ୟତାରେ ମଣିଷ କିଭଳି ପାଗଳ ପ୍ରାୟ ହୋଇଥାଏ ତାହା ପ୍ରଦର୍ଶିତ ହୋଇଥିବା ବେଳେ ଭଲ ପାଇବା, ସ୍ନେହ, ମମତା କିଭଳି ଲୋକଙ୍କୁ ବାନ୍ଧି ରଖେ ତାର ପ୍ରତିଛବି ଦେଖିବାକୁ ମିଳିଛି ନାଟକ ବୁଢ଼ା ଶଙ୍ଖାରୀରେ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ଧୀର ମଲ୍ଲିକ। ଖୁବ୍ କମ୍ ସମୟ ଭିତରେ ପ୍ରଦର୍ଶିତ ନାଟକର କାହାଣୀ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କରତାଳି ଦେଇ କଳାକାରଙ୍କୁ ଦର୍ଶକ ଉତ୍ସାହିତ କରିଥିଲେ। ନାଟକ ମାଧ୍ୟମରେ ସମାଜକୁ ସଚେତନ କରିବା ଏବଂ ଭାଇଚାରା ସୃଷ୍ଟି କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ନାଟ୍ୟ ନିର୍ଦ୍ଦେଶକ।
ଆମେ ଦୁଇଟି ନାଟକ କରୁଛୁ। ଗୋଟିଏ ହେଉଛି ଡାକମୁନିଷି, ଯେଉଁଟାକି ଆମର ଯେଉଁ ଉଗ୍ର ସଭ୍ୟତାରେ କେମିତି ମଣିଷ ଅନ୍ଧ ହେଇଯାଏ, ପାଗଳ ହେଇଯାଏ, ସେଇଟାକୁ ଫକୀରମୋହନ ସେତେବେଳେ ଲେଖିଥିଲେ ସେ ନାଟକଟି, ଏବଂ ବୁଢ଼ା ଶଙ୍ଖାରୀ, ଯେଉଁଟାକୁ ଭଲ ପାଇବା, ସ୍ନେହ, ମମତା ଦୁନିଆରେ କେମିତି ଲୋକଙ୍କୁ ଲୋକଙ୍କ ମଧ୍ୟରେ ବାନ୍ଧି ନିଏ, ସେଇଟା ହେଉଛି ବୁଢ଼ା ଶଙ୍ଖାରୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା।
ବହୁତ ସୁନ୍ଦର ଲାଗିଲା। ଆମେ ତ ପୁରା ଚାଲିବା ଛାଡ଼ିକି ଏଇଠି ରହିଗଲୁ ପୁରା, ଏତେ ସୁନ୍ଦର ଲାଗିଲା। ରେଡ଼ିଓ ଚକୋଲେଟ୍ ଏ ଯେଉଁ ପ୍ରୟାସ, ଭେରି ବ୍ୟୁଟିଫୁଲ୍।
ଏଇଟା ବହୁତ ହୃଦୟ ସ୍ପର୍ଶୀ ହେଇଛି, ମାନେ ମନକୁ ଛୁଇଁଲା ଭଳିଆ ହେଲା ଏଇଟା, ମାନେ ଟିକେ ଜାଣିଲା ଭଳିଆ ବି, ମାନେ ସଂସାରକୁ ଏଇଟା ଭଲ ବାର୍ତ୍ତା ବି। ବହୁତ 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 କମ୍ ସମୟ ଭିତରେ ପୁରା ହୃଦୟକୁ ଛୁଇଁଲା ଭଳିଆ ହେଇଛି।
ଏଇଟା ପୁରା ହୃଦୟଗାମୀ। ଏସବୁ ଲେଖକ ଯିଏ ଲେଖିଛି, ବହୁତ କମ୍ ସମୟରେ ଲୋକଙ୍କୁ ବହୁତ ଆଗକୁ ଟାଣି ନେବ, ଲୋକଙ୍କୁ ବହୁତ ବୁଝିବା ପାଇଁ ବହୁତ ପଦକ୍ଷେପ ଏଇଟା। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ବହୁତ କମ୍ ଟାଇମ୍ରେ ଏ ଗୋଟେ ନାଟକ ଦେଖା ହେଇକି ବି ଆମକୁ ବହୁତ ଖୁସି। ଆଉ ଏମିତି ବି ଆଗକୁ ଏମିତିଆ ପ୍ରୋଗ୍ରାମ ଗୋଟେ ଗୋଟେ ହେଇକି ଲୋକଙ୍କୁ ଖୁସି ବନାନ୍ତୁ ଆଉ ବହୁତ ଲୋକ ବି ଦୀର୍ଘଗାମୀ ହୁଅନ୍ତୁ।
ରେଡିଓ ଚକୋଲେଟ୍ ଏବଂ ଶତାବ୍ଦୀର କଳାକାରଙ୍କ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଛି ବିଶ୍ୱ ନାଟ୍ୟ ଦିବସ। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରର ଚାରୋଟି ସ୍ଥାନରେ ନାଟକ ପରିବେଷଣ କରାଯାଇଛି। ପ୍ରଥମେ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ନିକଟ ମାଷ୍ଟର କ୍ୟାଣ୍ଟିନ୍, ପରେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ କାର୍ଯ୍ୟକ୍ରମ ଶେଷ ହେବ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସମ୍ମୁଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। କଳାକାରଙ୍କୁ ଉତ୍ସାହିତ କରିବା ସହିତ ନିଜେ ନାଟକକୁ ଉପଭୋଗ କରିଥିଲେ। ଫକୀରମୋହନ ସେନାପତିଙ୍କ ଲିଖିତ ଡାକମୁନ୍ସି ଏବଂ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବୁଢ଼ା ଶଙ୍ଖାରେ ନାଟକ ପରିବେଷଣ କରାଯାଇଛି। ନାଟକ ଡାକମୁନ୍ସିରେ ଉଗ୍ର ସଭ୍ୟତାରେ ମଣିଷ କିଭଳି ପାଗଳ ପ୍ରାୟ ହୋଇଥାଏ ତାହା ପ୍ରଦର୍ଶିତ ହୋଇଥିବା ବେଳେ ଭଲ ପାଇବା, ସ୍ନେହ, ମମତା କିଭଳି ଲୋକଙ୍କୁ ବାନ୍ଧି ରଖେ ତାର ପ୍ରତିଛବି ଦେଖିବାକୁ ମିଳିଛି ନାଟକ ବୁଢ଼ା ଶଙ୍ଖାରୀରେ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ଧୀର ମଲ୍ଲିକ। ଖୁବ୍ କମ୍ ସମୟ ଭିତରେ ପ୍ରଦର୍ଶିତ ନାଟକର କାହାଣୀ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କରତାଳି ଦେଇ କଳାକାରଙ୍କୁ ଦର୍ଶକ ଉତ୍ସାହିତ କରିଥିଲେ। ନାଟକ ମାଧ୍ୟମରେ ସମାଜକୁ ସଚେତନ କରିବା ଏବଂ ଭାଇଚାରା ସୃଷ୍ଟି କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ନାଟ୍ୟ ନିର୍ଦ୍ଦେଶକ।
ଆମେ ଦୁଇଟି ନାଟକ କରୁଛୁ। ଗୋଟିଏ ହେଉଛି ଡାକମୁନିଷି, ଯେଉଁଟାକି ଆମର ଯେଉଁ ଉଗ୍ର ସଭ୍ୟତାରେ କେମିତି ମଣିଷ ଅନ୍ଧ ହେଇଯାଏ, ପାଗଳ ହେଇଯାଏ, ସେଇଟାକୁ ଫକୀରମୋହନ ସେତେବେଳେ ଲେଖିଥିଲେ ସେ ନାଟକଟି, ଏବଂ ବୁଢ଼ା ଶଙ୍ଖାରୀ, ଯେଉଁଟାକୁ ଭଲ ପାଇବା, ସ୍ନେହ, ମମତା ଦୁନିଆରେ କେମିତି ଲୋକଙ୍କୁ ଲୋକଙ୍କ ମଧ୍ୟରେ ବାନ୍ଧି ନିଏ, ସେଇଟା ହେଉଛି ବୁଢ଼ା ଶଙ୍ଖାରୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା।
ବହୁତ ସୁନ୍ଦର ଲାଗିଲା। ଆମେ ତ ପୁରା ଚାଲିବା ଛାଡ଼ିକି ଏଇଠି ରହିଗଲୁ ପୁରା, ଏତେ ସୁନ୍ଦର ଲାଗିଲା। ରେଡ଼ିଓ ଚକୋଲେଟ୍ ଏ ଯେଉଁ ପ୍ରୟାସ, ଭେରି ବ୍ୟୁଟିଫୁଲ୍।
ଏଇଟା ବହୁତ ହୃଦୟ ସ୍ପର୍ଶୀ ହେଇଛି, ମାନେ ମନକୁ ଛୁଇଁଲା ଭଳିଆ ହେଲା ଏଇଟା, ମାନେ ଟିକେ ଜାଣିଲା ଭଳିଆ ବି, ମାନେ ସଂସାରକୁ ଏଇଟା ଭଲ ବାର୍ତ୍ତା ବି। ବହୁତ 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 କମ୍ ସମୟ ଭିତରେ ପୁରା ହୃଦୟକୁ ଛୁଇଁଲା ଭଳିଆ ହେଇଛି।
ଏଇଟା ପୁରା ହୃଦୟଗାମୀ। ଏସବୁ ଲେଖକ ଯିଏ ଲେଖିଛି, ବହୁତ କମ୍ ସମୟରେ ଲୋକଙ୍କୁ ବହୁତ ଆଗକୁ ଟାଣି ନେବ, ଲୋକଙ୍କୁ ବହୁତ ବୁଝିବା ପାଇଁ ବହୁତ ପଦକ୍ଷେପ ଏଇଟା। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ବହୁତ କମ୍ ଟାଇମ୍ରେ ଏ ଗୋଟେ ନାଟକ ଦେଖା ହେଇକି ବି ଆମକୁ ବହୁତ ଖୁସି। ଆଉ ଏମିତି ବି ଆଗକୁ ଏମିତିଆ ପ୍ରୋଗ୍ରାମ ଗୋଟେ ଗୋଟେ ହେଇକି ଲୋକଙ୍କୁ ଖୁସି ବନାନ୍ତୁ ଆଉ ବହୁତ ଲୋକ ବି ଦୀର୍ଘଗାମୀ ହୁଅନ୍ତୁ।